କହିଲେ ବିହରୁ ବିହରୁ ଦଣ୍ଡକାରଣ୍ୟେ ଦଣ୍ଡ
କାରଣେ ବିହରୁ ବିହରୁ ଦଣ୍ଡକାରଣ୍ୟେ ଦଣ୍ଡକାରଣ୍ୟେ।
ଏ ବୃନ୍ଦ ବୃନ୍ଦ ଋଷି ଦେଖି ଦେଖି
ବୃନ୍ଦ ବୃନ୍ଦ
ଆହା ବିଦେହ ଏକ କୋଟି ଦେହ, ଆହା ବିଦେହ ଏକ ଇଏ ବୋଲନ୍ଦାଇ ହେଲ କିଛି ଆରେ ଆହା ବନଜ ଶ୍ୟାମ ଚାହିଏ ଶ୍ୟାମ ଶ୍ୟାମ ଆହା ବୋରିଲା ଏ ରାମା କି ତ ପଗଲା ବନଜ ଶ୍ୟାମ କାହିଏ ଶ୍ୟାମ କାହିଏ ଥିଲା। ସନ୍ଥ ସମାଜ ବାପାରେ ସେଇଠି ଭଗବାନ କହିଲେ,
ଆଜ୍ଞା। ହଁ। କଣ କହିଲେ?
ନାରଦ କହିଲେ, ପ୍ରଭୁ ଆପଣ ଯେତେବେଳେ ଦଣ୍ଡକାରଣ୍ୟରେ ଭ୍ରମଣ କରୁଥିଲେ
ଆଜ୍ଞା।
ବୁଲୁଥିଲେ।
ଭାଇ ଭାର୍ଯ୍ୟାଙ୍କୁ ସଙ୍ଗତରେ ଧରି, ସେଇ ସମୟରେ ବୃନ୍ଦ ବୃନ୍ଦ କହିଲେ ଅନେକ ଅନେକ ଋଷିମାନେ ଦେଖିଦେଲେ।
ବେଶ। ହଁ। ହଁ, ଅନେକ ଦେଖିଲେ।
କାହାକୁ ନା ଆପଣଙ୍କୁ ଦେଖିଲେ, ଆପଣଙ୍କର ସୁନ୍ଦର ଶ୍ୟାମଳ ଶାନ୍ତ ମୂର୍ତ୍ତିଟାକୁ ଯେତେବେଳେ ଦର୍ଶନ କରିଦେଲେ, ମୁନି ଋଷିମାନେ ମନରେ କାମ ବିକାର ସୃଷ୍ଟି ହେଲା, କାମ ଭାବ ସୃଷ୍ଟି ହେଲା।
ହଁ। କଲେ। ହଁ। ଜାଗ୍ରତ ହେଲା।
କାହିଁକି?
କାହିଁକି?
କହିଲେ ବନଜ ଶ୍ୟାମ କାହିଁ ଥିଲା ବରିଲା ରାମା କି ତପ
ଗୀତ କଲା।
ହଁ।
କହିଲେ ଆପଣଙ୍କ ପାଖରେ ମା ଜନକ ନନ୍ଦିନୀ ଜାନକୀ ଥିଲେ।
ହଁ।
ଚିନ୍ତା କଲେ ମୁନି ଋଷି ମାନେ, ଇଏ ନାରୀଟା କଣ ତପ କରିଥିଲା ଯେ ଏଭଳି ସୁନ୍ଦର ପୁରୁଷ ସାନ୍ନିଧ୍ୟ ଲାଭ କଲା।
ସେ କରିଥିଲେ।
ସେଇଠି ପ୍ରଭୁ ଯୋଗୀ ଋଷି ମାନେ ମାଗିଲେ କୋଉ ଜନ୍ମ ନା ନାରୀ ଜନ୍ମଟା।
ହଁ। ପ୍ରଭୁ, କାହିଁକି?
କାହିଁକି ନା ନାରୀ ଜନ୍ମ ହେଲା ସାର୍ଥକ ଜନ୍ମ ବୋଲି ମାଗିଲେ।
ହଁ।
କାହିଁକି?
କାହିଁକି?
କହିଲେ ନାରୀ ଜନ୍ମ ଯଦି ଆମେ ପାଇଥାନ୍ତୁ, ଏଭଳି ସୁନ୍ଦର ପୁରୁଷର ସଙ୍ଗ ଆମେ କରିଥାନ୍ତୁ।
ଆଉ
ପ୍ରଭୁ ଚିନ୍ତା କଲେ, କହିଲେ ଆରେ ଯୋଗୀ ଋଷି ମାନଙ୍କର ମନୋଭାବ ତାହେଲେ ଏତେ ଦୂରରେ।
ହଁ। ମୋ ପାଖରେ।
ସେଇଠି ମୁନି ଋଷି ମାନେ କହିଲେ ଆଉ ଯଦି ଏ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ଆମେ ତାହେଲେ କଣ ହବା?
ହଁ। ଏବେ କଣ?
କହିଲେ ରୂପଟାକୁ ପରିବର୍ତ୍ତନ କରିଦବା, ନାରୀ ରୂପଟାକୁ ନବା।
କଣ? ଏମିତି ଆମେ ବାବାଜୀ ରୂପରେ ହଜାର ବର୍ଷ ତପସ୍ୟା କଲେ ସୁଧା ତାର ସାନ୍ନିଧ୍ୟ ଲାଭ କରିପାରିବେନି।
ଲାଭ କିଛି ନାହିଁ।
ନାଇଁ ନାଇଁ ନାଇଁ।
ଚାଲ ସବୁ ଇଟାମାଟି ଯିବା।
ଚିତ୍ରାଳୟ।
ଚିତ୍ରାଳୟ ସବୁ ଲେଡିସ୍ ଡ୍ରେସ୍ ବାହାର କରିବା।
ଚିହ୍ନିଛୁ?
ଏ ପୁଅ, ଏଇଟା କଣ?
ଯୁଗ ଥିଲା ଦ୍ୱାପର କଥା।
ଆଉ ଅଛି?
ଦ୍ୱାପର ଯୁଗରେ ଇଟା ମାଟି
ଆଉ ଅଛି?
ଦିଦି।
ନାଇଁ ନାଇଁ ନାଇଁ।
ଆଉ ଅଛି?
କଣ ଅଛି?
ସବୁ ତ ଉପାଡ଼ି ନେଇକି ସାରିଲୁଣି।
ବସ। ତାହେଲେ ସେଇଠି ନାରୀ ରୂପଟାକୁ ନେବା ପାଇଁ ଚିନ୍ତା କଲେ।
ହଁ।
ହଁ।
କହିଲେ ବ୍ରହ୍ମପଦରେ କିଛି ଲାଭ ନାହିଁ, ତାହେଲେ ଲାଭ କୋଉଠି?
ଲାଭ ନାହିଁ। କୋଉଠି?
କହିଲେ ନାରୀ ଜନ୍ମଟା ସେଦିନ ସାର୍ଥକ ଜନ୍ମ ବୋଲି ପ୍ରଭୁଙ୍କୁ ମାଗିଲେ। କହିଲେ ପ୍ରଭୁ ଯଦି ନାରୀ ଜନ୍ମଟା ତୁ ଆମକୁ ଦେଇଥାନ୍ତୁ ତାହେଲେ ଆମ ଜୀବନଟା ଧନ୍ୟ ହେଇଯାଇଥାନ୍ତା, ତୋ ଭଳି ପୁରୁଷର ସାନ୍ନିଧ୍ୟ ଲାଭ ଆମେ କରିଥାନ୍ତୁ।
ଏ କଣ କହିଲେ? ଧନ୍ୟ ହେଇଯାଇଥାନ୍ତା, ଧନ୍ୟ ଆମେ।
ପ୍ରଭୁ ଚାହିଁଦେଲେ, କହିଲେ ଅସ୍ତୁ,
ସେ ଗୋରା କି କଳା ଯାହାର ହେଲେ ସାନ୍ନିଧ୍ୟ ଲାଭ କରିଥାନ୍ତୁ ଆମେ।
କହିଲେ ତଥାସ୍ତୁ, ତୁମ୍ଭମାନଙ୍କର ମନସ୍କାମନା ପୂର୍ଣ୍ଣ ହବ ଯେ
ହଁ।
ଯେ ପୁଣି କଣ?
ଯୁଗ ହେଲା ତ୍ରେତୟା, ଇଏ ତ୍ରେତୟା ଯୁଗରେ ତୁମ୍ଭମାନଙ୍କର ମନସ୍କାମନା ମୁଁ ପୂର୍ଣ୍ଣ କରିପାରିବି ନାହିଁ।
ଆଉ କେବେ? ହଁ। କାହିଁକି?
କାହିଁକି ନା ଗୋଟିଏ ପତ୍ନୀ ମୋର, ଏକ ପତ୍ନୀ ବ୍ରତକୁ ମୁଁ ଅବଲମ୍ବନ କରିଛି।
ହଁ।
ମୁଁ ସୀତାଙ୍କୁ କଥା ଦେଇଛି, ଦ୍ୱିତୀୟ ପତ୍ନୀ ଗ୍ରହଣ କରିପାରିବି ନାହିଁ।
ଦ୍ୱିତୀୟ ପତ୍ନୀ।
ହଁ।
ତାହେଲେ ଦ୍ୱିତୀୟ ପତ୍ନୀ ଗ୍ରହଣ କରିପାରିବି ନାହିଁ ବୋଲି ଯୋଗୀ ଋଷିମାନଙ୍କୁ ପ୍ରଭୁ ସେଇଠି କହିଲେ।
ହଁ। ଆପଣ କଥା ଦେଲେ ସେଦିନ,
ତାହେଲେ କେତେବେଳେ କଥା ଦେଲି, କାହିଁକି କଥା ଦେଲି,
କଥା ଦେଇଥିଲେ ଆପଣ ସେଦିନ ବାବାଜୀ ମାନଙ୍କୁ।
ମନ ପକାନ୍ତୁ, ମନ ପକାନ୍ତୁ।
କଥା କଥା ଦେଇଥିଲେ ତାଙ୍କ ମନସ୍କାମନା ପୂର୍ଣ୍ଣ କରିବେ।
କଣ କଥା ଦେଇଥିଲି, କାହିଁକି ପୂର୍ଣ୍ଣ କରିବି ବୋଲି କହିଥିଲି?
କାହିଁକି ତମେ ଜାଣିଛ?
କାହିଁକି ଇଏ ନାରୀ ବେଶ ହେଇଥାଏ।
କହିଲେ ନାରୀ ବେଶଟା ସାର୍ଥକ ରୂପ ବୋଲି ମତେ ମାଗିଲ ଯେ, କିନ୍ତୁ ଏ ଜନ୍ମରେ ମୁଁ ତୁମକୁ ଦେଇପାରିବିନି।
ହଁ। ଆଉ କେବେ ଦବ?
ତାପରେ ଆସିବ ଦ୍ୱାପର। ଦ୍ୱାପର ଯୁଗରେ ତୁମ୍ଭମାନଙ୍କର ମନସ୍କାମନା ମୁଁ ପୂର୍ଣ୍ଣ କରିବି।
କେମିତି ହବ?
ସେଇଠି ପ୍ରଭୁ କହିଲେ, ହେ ଯୋଗୀ ଋଷିମାନେ, ଏ ତ୍ରେତୟା ପରେ ଆସିବ ଦ୍ୱାପର।
ଦ୍ୱାପର ଯୁଗରେ
ତମେ କଣ ହବ? 16 ସହସ୍ର ଗୋପାଙ୍ଗନା, ମୁଁ ହେବି ଗୋପୀନାଥ। ପୁଣି ପଦୁଟିଏ ଛାନ୍ଦ କହିଲେ, ବଲ୍ଲଭୀ ତୁମେ ହୋ ଇବ ଦ୍ୱାପରେ।
ପରେ।
ଏ ବଲ୍ଲଭ
ତୁମେ
ଏ ବ୍ରଜେ ରହିବୁ ଆମ୍ଭେ କଂସଡ଼ରେ। ଆହା ବୃନ୍ଦାବନରେ ବରାସ କେଳି ସେ ରାସ। ଏ ବଲ୍ଲଭୀ ଏ ରୂପେ ହେବ ମଇ ବଲ୍ଲଭ ଏ ବହିବୁ ଗୋପୀ ନାଥ ନାମକୁ, ବହିବୁ ଗୋପୀ ଗୋପୀ। ଇଏ ବୋଲେ ଉପେନ୍ଦ୍ର, ବୋଲେ ଉପେନ୍ଦ୍ର, ବୋଲେ ଉପେନ୍ଦ୍ର। ବାଇକ ଭାଇ, ଇଏ ବୋଲେ ଉପେନ୍ଦ୍ର ବୋଧିଲେ ବହିବୁ ଗୋପୀ ନାଥ ନାମକୁ, ବହିବୁ ଗୋପୀ ନାଥ। ଗୋପୀ।
ବାଘ ଖାଲି କରାଟି ମାରି ପକଉଛି।
ଛୋଟିଆ ଲୋକ।
ସନ୍ଧ ସମାଜ।